ସ୍ୱାସ୍ଥ୍ୟ କ୍ଷେତ୍ରରେ ଜନସାଧାରଣଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନାମାନ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଏହାର ସଦୁପଯୋଗ ଠିକ୍ ଭାବରେ ହେଉନଥିବା ପରିଲକ୍ଷିତ ହେଉଛି। କେଉଁଠି ପ୍ରଶାସନର ନଜର ଆଢୁଆଳରେ ହେଉ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦାସୀନତା ହେଉ, ଏମିତି କିଛି ଘଟଣା ଘଟୁଛି ଯାହାକି ସରକାରଙ୍କ ଯୋଜନା ଅପହଞ୍ଚ ହୋଇ ରହିଯାଉଛି। ଫଳରେ ଅନେକ ଲୋକ ଏହାର ସୁଫଳ ନ ପାଇ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଭଳି ଏକ ଘଟଣା ଘଟିବାକୁ ଯାଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଈ ଗ୍ରାମରେ। ଗ୍ରାମର ଦୁର୍ଯ୍ୟୋଧନ ଦାସ, ବୟସ 65, ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ରହିବାକୁ ଘର ଖଣ୍ଡେ ନାହିଁ। ଦୁରାରୋଗ୍ୟ ଯୋଗୁଁ ପରିବାର ଠାରୁ 2 ମାସ ହେଲା ଅଲଗା ହୋଇ ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ଏକ ଦୋକାନ ପିଣ୍ଡାରେ ପଡ଼ି ରହି ଛଟପଟ ହୋଇ ମୃତ୍ୟୁକୁ ଅପେକ୍ଷା କରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଦୟା ପରବେଶ କେହି ଖାଇବାକୁ ଦେଲେ ଦି ମୁଠା ଖାଇଦେଇ ପଡ଼ି ରହୁଛନ୍ତି। ଗୋଡ଼ରେ ଘାର ଯନ୍ତ୍ରଣା, ପେଟରେ ଭୋକର ଯନ୍ତ୍ରଣା ନେଇ ବାହୁନି ବାହୁନି ଆମ ପ୍ରତିନିଧିଙ୍କୁ ଦୁଃଖ ଜଣାଇଛନ୍ତି।
ଦୁର୍ଯ୍ୟୋଧନ ଦାସ।
ଆଚ୍ଛା, ଏଇଠି ଆପଣ କେବେଠୁ ଅଛନ୍ତି?
ମୁଁ 2 ମାସ ହେଲା ପଡ଼ିଛି ଆଜ୍ଞା ଏଠି।
ଆଚ୍ଛା, ଆପଣଙ୍କର ଘର?
ଘର ନାହିଁ। ଜମି ନାହିଁ।
ନିଜ ଗାଁଟା?
ନିଜ ଗାଁରେ ଖଣ୍ଡିଆ।
ଆଚ୍ଛା, ପିଲାମାନେ ଗଲେ କୁଆଡ଼େ?
ପିଲାମାନେ ଚଢ଼ିକି ପଳେଇଲେ, ମରିଗଲେ, ମୋତେ ପଚାରିଲେ କୁଆଡ଼େ ଗଲେ।
କେବେଠୁ ନାହାନ୍ତି ପିଲାମାନେ?
ପିଲାମାନେ ନାହାନ୍ତି ଏଇ 5 ବର୍ଷ ହେଲା।
ଆଚ୍ଛା, ଘର ବି ନାହିଁ ଏଠି ଆପଣଙ୍କର?
ଘର ନାହିଁ, କିଛି ନାହିଁ।
ଆଚ୍ଛା।
ମୁଁ କରିବି ଚାଲିବି।
ଏଠି କେବେଠୁ ଅଛନ୍ତି ଏଠି?
2 ମାସ ହେଲା ଅଛି ବାବା।
ଆଚ୍ଛା, ଚଳୁଛନ୍ତି କେମିତି?
କିଏ ଦେଲେ ଖାଉଛି, ଗୋଟିଏ ନହେଲେ ନାହିଁ, କାହାକୁ ମାଗୁଛି, କାହା ଦୋକାନରେ ଖାଉଛି।
ଆପଣ ସରକାରକୁ କ'ଣ ନିବେଦନ କରିବେ?
ସରକାରୀ ସହାୟତା କ'ଣ ମିଳୁଛି କି ଆପଣଙ୍କୁ?
କିଛି ମିଳୁନି।
ଆଚ୍ଛା।
କିଛି ମିଳୁନି।
ଆଚ୍ଛା, ସରକାରୀଙ୍କୁ କ'ଣ ନିବେଦନ କରିବେ, ଆପଣ କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁ, ମୋତେ ନେଇକି ଟିକେ ଭଲ କରିବାରେ ଗରିବ ଭଲ କରିବାରେ ଘର ଟିକେ ବାସ ଟିକେ କରିଦେଲେ କରିବି ରହି। ଜାଗା ଅଛି ଗାଁରେ, ପଡ଼ିଆ ଲୋକ ମାଡ଼ି ହେଉନି, ଖଣ୍ଡେ ଦେଲେ କୁହନ୍ତି ଘର କରିବା ପୂଜା ଟିକେ କରିବି।
ମୋ ଅବସ୍ଥା କେହି ନ ବୁଝିଲେ ବ୍ଲକ ଆଗରେ ବିଷ ପିଇ ଆତ୍ମହତ୍ୟା କରିବି ବୋଲି ଧମକ ଦେଇଛନ୍ତି। ପ୍ରଶାସନ ଯଦି ତୁରନ୍ତ ହସ୍ତକ୍ଷେପ ନ କରେ, ତେବେ ଅକାଳରେ ବିଚାରାର ଜୀବନ ଚାଲିଯିବା ଆଶଙ୍କା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଉପଖଣ୍ଡ ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।